Hey guys, welcome back to the channel GK Quiz Odia. ଆଜି ଆମେ ଜାଣିବା କୋଣାର୍କ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନ, କୋଣାର୍କ ଶବ୍ଦର ଅର୍ଥ କ'ଣ? କୋଣାର୍କ ଶବ୍ଦର ଉତ୍ପତ୍ତି ଦୁଇଟି ଶବ୍ଦର ମିଶ୍ରଣରୁ ସୃଷ୍ଟି ହୋଇଛି। କୋଣର ଅର୍ଥ ପାର୍ଶ୍ୱ ଏବଂ ଅର୍କର ଅର୍ଥ ସୂର୍ଯ୍ୟ। କୋଣ ଯୁକ୍ତ ଅର୍କ, କୋଣାର୍କ। ଆଜିର ଦ୍ୱିତୀୟ ପ୍ରଶ୍ନ, କୋଣାର୍କ କେଉଁଠାରେ ଅବସ୍ଥିତ? କୋଣାର୍କ ଓଡ଼ିଶାର ପୁରୀ ଜିଲ୍ଲାରେ ଦକ୍ଷିଣ ପୂର୍ବ ଦିଗରେ ଚନ୍ଦ୍ରଭାଗା କୂଳରେ ଅବସ୍ଥିତ। କାଳକ୍ରମେ ଚନ୍ଦ୍ରଭାଗା କୋଣାର୍କଠାରୁ ବହୁ ଦୂରକୁ ଚାଲିଯାଇଛି। ମାତ୍ର କୋଣାର୍କ ପାଖରେ ଚନ୍ଦ୍ରଭାଗା ନଦୀର ଅବସ୍ଥିତିର ପ୍ରମାଣ ରହିଛି। ତୃତୀୟ ପ୍ରଶ୍ନ, କୋଣାର୍କ କିଏ ଏବଂ କେବେ ନିର୍ମାଣ କରିଥିଲେ? ଆନୁମାନିକ କୋଣାର୍କ ମନ୍ଦିର 1238ରେ ଆରମ୍ଭ ହୋଇଥିଲା ଏବଂ 1250ରେ ନିର୍ମାଣ ଶେଷ ହୋଇଥିଲା। କୋଣାର୍କର ନିର୍ମାଣ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ କରାଇଥିଲେ। ଚତୁର୍ଥ ପ୍ରଶ୍ନ, କୋଣାର୍କ ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା? କୋଣାର୍କ ମନ୍ଦିର ନିର୍ମାଣ ପାଇଁ ପ୍ରାୟ 12 ବର୍ଷ ସମୟ ଲାଗିଥିଲା। ପଞ୍ଚମ ପ୍ରଶ୍ନ, କୋଣାର୍କ ନିର୍ମାଣ ପାଇଁ ପଥର ସବୁ କେଉଁଠାରୁ ଅଣାଯାଇଥିଲା? କୋଣାର୍କ ନିର୍ମାଣ ପାଇଁ ସମସ୍ତ ପଥର ଖୋର୍ଦ୍ଧା ଜିଲ୍ଲାର ଖଣ୍ଡଗିରି ଏବଂ ଉଦୟଗିରିରୁ ଅଣାଯାଇଥିଲା। ଷଷ୍ଠ ପ୍ରଶ୍ନ, କୋଣାର୍କ ନିର୍ମାଣ ପାଇଁ ବ୍ୟବହୃତ ପଥର ସବୁକୁ କେମିତି ଯୋଡ଼େଇ କରାଯାଇଥିଲା? କୋଣାର୍କ ନିର୍ମାଣ ସମୟରେ ସମସ୍ତ ପଥରକୁ କାରିଗରମାନେ ଚୁମ୍ବକ ଏବଂ ଲୁହା ଚାଦର ସାହାଯ୍ୟରେ ଯୋଡ଼େଇ କରିଥିଲେ। କୋଣାର୍କ ନିର୍ମାଣରେ କୌଣସି ପ୍ରକାରର ଚୂନ କିମ୍ବା ଅଠାକୁ ବ୍ୟବହାର କରାଯାଇନଥିଲା। ସପ୍ତମ ପ୍ରଶ୍ନ, କୋଣାର୍କ ଆଉ କେଉଁ ନାମରେ ଜଣାଶୁଣା ଏବଂ କାହିଁକି? କୋଣାର୍କ ବ୍ଲାକ୍ ପଗୋଡ଼ା ନାମରେ ଜଣାଶୁଣା। କୋଣାର୍କର ଏପରି ନାମକରଣ ପଛର କାରଣ ହେଉଛି ଏହାର ଗାଢ଼ କଳା ରଙ୍ଗ। ଅଷ୍ଟମ ପ୍ରଶ୍ନ, କେଉଁ ମସିହାରେ ୟୁନେସ୍କୋ କୋଣାର୍କକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦେଇଥିଲେ? 1984 ମସିହାରେ ୟୁନେସ୍କୋ କୋଣାର୍କକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦେଇଥିଲେ। ଦର୍ଶକ ବନ୍ଧୁ, ୟୁନେସ୍କୋ ପରି ଆନ୍ତର୍ଜାତୀୟ ସଂଗଠନ ଉପରେ ଆମର ଆଉ ଏକ ଭିଡ଼ିଓ ରହିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ଚାହିଁଲେ ଦେଖିପାରିବେ। ନବମ ପ୍ରଶ୍ନ, କୋଣାର୍କ ମନ୍ଦିର କେଉଁ ଶୈଳୀରେ ନିର୍ମାଣ କରାଯାଇଛି? କୋଣାର୍କ ମନ୍ଦିର କଳିଙ୍ଗ ଶୈଳୀରେ ନିର୍ମିତ ଏବଂ ଏହା ଚଳନ୍ତି ରଥ ସଦୃଶ ଅଟେ। ଦଶମ ପ୍ରଶ୍ନ, କୋଣାର୍କ ମନ୍ଦିରରେ କେତୋଟି ଚକ ରହିଛି? କୋଣାର୍କ ମନ୍ଦିରରେ 24ଟି ଚକ ରହିଛି। ଏହି ଚକଗୁଡ଼ିକ ସାହାଯ୍ୟରେ ଦିନର ସମୟ ନିର୍ଣ୍ଣୟ କରାଯାଇପାରିବ। ସେଥିପାଇଁ କୋଣାର୍କର ଏହି ଚକଗୁଡ଼ିକ ସୂର୍ଯ୍ୟ ଘଡ଼ି ନାମରେ ମଧ୍ୟ ନାମିତ ଅଟେ। 11 ନମ୍ବର ପ୍ରଶ୍ନ, କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ରହିଛି? କୋଣାର୍କ ମନ୍ଦିରରେ ସାତଟି ଘୋଡ଼ା ରହିଛି। ଏହି ସାତଟି ଘୋଡ଼ା ସପ୍ତାହର 7 ଦିନର ପ୍ରତୀକ ବୋଲି କୁହାଯାଏ। 12 ନମ୍ବର ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣରେ କେତେ ରାଜସ୍ୱ ଖର୍ଚ୍ଚ ହୋଇଥିଲା? ଅବଦୁଲ ଅଫଜଲ ଆଇନେ ଅକବରୀରେ ଲେଖିଛନ୍ତି, କୋଣାର୍କ ମନ୍ଦିର ନିର୍ମାଣରେ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। 13 ନମ୍ବର ପ୍ରଶ୍ନ, କୋଣାର୍କରେ ରହିଥିବା ସୂର୍ଯ୍ୟ ମୂର୍ତ୍ତିଟି କେଉଁ ଧାତୁରେ ନିର୍ମିତ? କୋଣାର୍କ ମନ୍ଦିରର ସୂର୍ଯ୍ୟମୂର୍ତ୍ତିଟି ଅଷ୍ଟଧାତୁରେ ନିର୍ମିତ। 14 ନମ୍ବର ପ୍ରଶ୍ନ, ପର୍ତ୍ତୁଗାଲର ନାବିକମାନେ ସୂର୍ଯ୍ୟ ମନ୍ଦିରରେ ଲାଗିଥିବା ଚୁମ୍ବକକୁ କାହିଁକି ନେଇଯାଇଥିଲେ? କୋଣାର୍କ ମନ୍ଦିରରେ ଏକ ବିଶାଳ ଚୁମ୍ବକ ଲଗାଯାଇଥିଲା, ଯେଉଁଥିପାଇଁ ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଶୂନ୍ୟରେ ଭାସମାନ ଅବସ୍ଥାରେ ରହିଥିଲା। କିନ୍ତୁ ଏହି ଚୁମ୍ବକ ପାଇଁ ଚନ୍ଦ୍ରଭାଗାରେ ଜାହାଜ ଯାଉଥିବା ସମୟରେ ଜାହାଜର ଦିଗ ନିର୍ଣ୍ଣୟକାରୀ ଯନ୍ତ୍ର ଦିଗ ନିର୍ଣ୍ଣୟରେ ଅସମର୍ଥ ହେଉଥିଲା, ଯେଉଁଥିପାଇଁ ଜାହାଜ ସବୁ ଚନ୍ଦ୍ରଭାଗା କୂଳରେ ପିଟି ହୋଇ କ୍ଷତିଗ୍ରସ୍ତ ହେଉଥିଲେ। କାଳକ୍ରମେ ପର୍ତ୍ତୁଗାଲର ନାବିକମାନେ ଏହି ବିଶାଳକାୟ ଚୁମ୍ବକ ବିଷୟରେ ଜାଣିପାରିଥିଲେ ଏବଂ ଏହାକୁ ମନ୍ଦିରରୁ ବାହାର କରି ନେଇଯାଇଥିଲେ। ଆଜିର 15 ନମ୍ବର ଏବଂ ଶେଷ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣ କରୁଥିବା କାରିଗରମାନଙ୍କର ମୁଖ୍ୟଙ୍କ ନାମ କ'ଣ ଏବଂ କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? କୋଣାର୍କ ମନ୍ଦିର ନିର୍ମାଣ କରୁଥିବା କାରିଗରମାନଙ୍କର ମୁଖ୍ୟ ଶିଳ୍ପୀଙ୍କର ନାମ ହେଉଛି ବିଶୁ ମହାରଣା। କୋଣାର୍କର ମୁଣ୍ଡି ବିଶୁ ମହାରଣାଙ୍କର 12 ବର୍ଷର ପୁତ୍ର ଧର୍ମପଦ ମାରିଥିଲେ। ଧର୍ମପଦଙ୍କର ଗୌରବମୟ ଇତିହାସ ଓଡ଼ିଶାର ଘରେ ଘରେ ପ୍ରାୟ ସମସ୍ତଙ୍କୁ ଜଣା। କୋଣାର୍କର 12 ସଂଖ୍ୟା ସହିତ ନିବିଡ଼ ସମ୍ପର୍କ ରହିଛି। ଯେମିତିକି କୋଣାର୍କ ନିର୍ମାଣ ପାଇଁ 12 ବର୍ଷ ସମୟ ଲାଗିଥିଲା। କୋଣାର୍କ ନିର୍ମାଣ ପାଇଁ 1200 ବଢ଼େଇ ନିଯୁକ୍ତ ହୋଇଥିଲେ।
କୋଣାର୍କ ନିର୍ମାଣ ପାଇଁ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା ଏବଂ କୋଣାର୍କର ମୁଣ୍ଡି 12 ବର୍ଷର ବାଳକ ଧର୍ମପଦ ମାରିଥିଲେ। 12 ବର୍ଷ ଧରି କଠିନ ପରିଶ୍ରମ କରି 1200 ବଢ଼େଇ କୋଣାର୍କ ନିର୍ମାଣ କରିଥିଲେ। ମାତ୍ର ଶତ ଚେଷ୍ଟା ପରେ ମଧ୍ୟ କୋଣାର୍କର ମୁଣ୍ଡି ମାରିପାରିନଥିଲେ। ଶେଷରେ ରାଜା ଘୋଷଣା କରିଥିଲେ, ଯଦି ରାତି ପାହିବା ପୂର୍ବରୁ କୋଣାର୍କର ମୁଣ୍ଡି ମରା ନଯାଏ, ତେବେ ସକାଳ ପାହିଲେ 1200 ବଢ଼େଇଙ୍କର ମୁଣ୍ଡକାଟ କରାଯିବ। ଠିକ୍ ସେହି ସମୟରେ ନିଜ ପିତାଙ୍କୁ ଦେଖିବା ପାଇଁ ମାଆଙ୍କଠାରୁ ଗାମୁଛାରେ ବାଡ଼ି ବରକୋଳି ଧରି ଧର୍ମପଦ ପଥ ପଚାରି ପଚାରି ପହଞ୍ଚିଥିଲେ ଚନ୍ଦ୍ରଭାଗା କୂଳରେ। ଧର୍ମପଦ ନିଜ ପିତାଙ୍କୁ ବାଡ଼ି ବରକୋଳି ଦେଖାଇ ନିଜର ପରିଚୟ ଦେଇଥିଲେ। ତାପରେ ପିତା ପୁତ୍ରଙ୍କ ମିଳନରେ ଖୁସିର ଲହରୀ ସୃଷ୍ଟି ହୋଇଥିଲା। ସେହି ସମୟରେ ଧର୍ମପଦ ପିତାଙ୍କର ମୁଖରେ ଥିବା ଚିନ୍ତାର କାରଣ ପଚାରି ବୁଝିଥିଲେ। ପିତାଙ୍କଠାରୁ ସମସ୍ତ ଘଟଣା ଶୁଣି ଧର୍ମପଦ ନିଜ ପିତାଙ୍କର ସମ୍ମାନ ଏବଂ 1200 ବଢ଼େଇଙ୍କର ପ୍ରାଣ ରକ୍ଷା କରିବା ପାଇଁ କୋଣାର୍କର ମୁଣ୍ଡି ମାରିବାର ନିଷ୍ପତ୍ତି ନେଇଥିଲେ। ରାତି ପାହିବା ପୂର୍ବରୁ ଧର୍ମପଦ କୋଣାର୍କର ମୁଣ୍ଡି ମାରିବାରେ ସଫଳ ହୋଇଥିଲେ। ନିଜ ପୁତ୍ରର କୁଶଳତା ଦେଖି ପିତା ବିଶୁ ମହାରଣାଙ୍କର ଖୁସି କହିଲେ ନ ସରେ। ଠିକ୍ ସେହି ସମୟରେ 1200 ବଢ଼େଇ ଆସି କହିଥିଲେ, ବିଶୁ ମହାରଣା, ଯେଉଁ କାମ ଆମେ 1200 ବଢ଼େଇ କରିପାରିଲୁ ନାହିଁ, ସେହି କାମ ତୁମର 12 ବର୍ଷର ପୁତ୍ର ଧର୍ମପଦ କରିଛି। କୋଣାର୍କର ମୁଣ୍ଡି ସେ ଏକା ହିଁ ମାରିଛି। ଏ କଥା ମହାରାଜା ଜାଣିଲେ ତୁମେ ଏବଂ ତୁମର ପୁତ୍ର ପୁରସ୍କୃତ ହେବ, ମାତ୍ର ଆମେ 1200 ବଢ଼େଇ ଦଣ୍ଡିତ ହେବୁ, ଆମର ମୁଣ୍ଡକାଟ ହେବ। କୁହ ବିଶୁ ମହାରଣା, 1200 ବଢ଼େଇରେ ଦାୟ ନା ଏକା ତୁମ ପୁତ୍ର ଧର୍ମପଦ? ଏହିସବୁ କଥା ଶୁଣି ଧର୍ମପଦ ନିଜ ପିତାଙ୍କୁ ଧର୍ମ ସଙ୍କଟରୁ ବଞ୍ଚାଇବା ପାଇଁ ପିତାଙ୍କର ଚରଣ ସ୍ପର୍ଶ କରି କୋଣାର୍କକୁ ଚଢ଼ିଥିଲେ ଏବଂ କୋଣାର୍କର ମୁଣ୍ଡିରୁ ଚନ୍ଦ୍ରଭାଗାକୁ ଲମ୍ଫ ଦେଇ ସଲିଳ ସମାଧି ନେଇଥିଲେ। ସକାଳର ସୂର୍ଯ୍ୟ ଉଦୟ ହେବା ସମୟରେ କଳିଙ୍ଗ ମାଟିର କୁଶଳୀ ବୀର 12 ବର୍ଷର ଧର୍ମପଦ ନାମକ ସୂର୍ଯ୍ୟ ଚନ୍ଦ୍ରଭାଗା ଜଳରେ ସବୁଦିନ ପାଇଁ ବୁଡ଼ିଗଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମଧ୍ୟ ଭଗ୍ନାବସ୍ଥାରେ, କିନ୍ତୁ 12 ବର୍ଷର ବାଳକ ଜାତି ଏବଂ ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ଏବେ ମଧ୍ୟ ସମସ୍ତେ କୁହନ୍ତି, ସାନ ସିନା ଦାନତା ମହାନ। କଳିଙ୍ଗ ମାଟିର ଏହି ବୀରପୁତ୍ର ଧର୍ମପଦକୁ ଆଜିର ଆମର ଏହି କୋଣାର୍କ ଭିଡ଼ିଓଟି ଉତ୍ସର୍ଗୀକୃତ। ଧର୍ମପଦ ପରି ଚିରପୂଜ୍ୟ ଚିରନମସ୍ୟ ପୁତ୍ରକୁ ଆମ ଜିକେ କୁଇଜ୍ ଓଡ଼ିଆ ପରିବାର ତରଫରୁ କୋଟି କୋଟି ପ୍ରଣାମ। ଆମ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Do like, share and subscribe our channel GK Quiz Odia. Thank you for watching.